ନେପାଳର କାଠମାଣ୍ଡୁରେ ଭୟଙ୍କର ଗଣବିକ୍ଷୋଭ ଆନ୍ଦୋଳନରେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ ହୋଇଛି। ବଡ଼ ଆନ୍ଦୋଳନ ଦେଖି ସେନା ମୁତୟନ ସହିତ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି ସରକାର। ଆଉ ବିକ୍ଷୋଭ ବେଳେ କାଠମାଣ୍ଡୁରେ ଭଙ୍ଗାରୁଜା ସହିତ ହୋଇଛି ପୋଡ଼ାଜଳା। ଜେନ୍ ଜେଡ୍ ବିପ୍ଳବ ନାଁରେ ବିକ୍ଷୋଭ କରାଯାଉଛି। ଆଉ ସୋସିଆଲ ମିଡିଆ ଉପରେ ବ୍ୟାନ୍କୁ ନେଇ ହଙ୍ଗାମା ଦେଖିବା ପାଇଁ ମିଳିଛି। ସଂସଦ ଭବନରେ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଆଉ ସଂଘର୍ଷରେ ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ହୋଇଛି ଗୁଳିଚାଳନା। ଏହା ବାଦ ବିଭିନ୍ନ ଜାଗାରେ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। 16ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି ସରକାର। ଏ ଭିତରେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟା ଭଳି ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ଲିକେସନ୍ ରହିଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ର ଏବଂ ଯୁବଗୋଷ୍ଠୀ। ଲୋକଙ୍କ କଣ୍ଠରୋଧ ପାଇଁ ସରକାର ଏଭଳି ଆଇନ ଆଣିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ବିରୋଧୀ ହିଂସା ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି। ଏ ହେଉଛି ନେପାଳର ଚିତ୍ର। ସରକାର ବିଭିନ୍ନ ସୋସିଆଲ ସାଇଟ୍ ବା ସାମାଜିକ ଗଣମାଧ୍ୟମକୁ ବ୍ୟାନ୍ କରିବା ପରେ ଯୁବପିଢ଼ି ଏବଂ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି ଏବଂ ଏ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ସରକାରଙ୍କର ଏ ଆଭିମୁଖ୍ୟକୁ କଠୋର ବିରୋଧ କରିବା ସହିତ ଏ ବ୍ୟାନ୍କୁ ହଟାଇବା ପାଇଁ ଦାବି କରିଛନ୍ତି ସେମାନେ। ନେପାଳ ସରକାର 26ଟି ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମକୁ ବନ୍ଦ କରିବା ଫଳରେ ଆନ୍ଦୋଳନକାରୀ ବାକ୍ ସ୍ୱାଧୀନତାକୁ ଦବାଯାଉଥିବା ବା ଚପାଯାଉଥିବା ଅଭିଯୋଗ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ତ ନେପାଳ ସରକାର କିଛିଟା ଗାଇଡଲାଇନ୍ ଆଣିବା ପାଇଁ କହିଥିଲେ ଏବଂ ଏଥିପାଇଁ ସାମାଜିକ ଗଣମାଧ୍ୟମ ସାଇଟ୍କୁ କିଛି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନେ ଏହାକୁ ଅବମାନନା କରିଥିଲେ, ଯାହାଫଳରେ ଫେସବୁକ୍କୁ ବ୍ୟାନ୍ କରାଯାଇଛି। ସେହିଭଳି ମେଟା ସର୍ଭିସ୍ ଦେଉଥିବା ମେସେଞ୍ଜର ମଧ୍ୟ ବନ୍ଦ ରହିଛି। ଇନଷ୍ଟାଗ୍ରାମକୁ ମଧ୍ୟ ବନ୍ଦ କରିଛନ୍ତି ନେପାଳ ସରକାର, ଯାହାଫଳରେ ଏହାର ପ୍ରଭାବ ସିଧାସଳଖ ଯୁବପିଢ଼ି ଏବଂ ସେଠାକାର ଲୋକଙ୍କ ଉପରେ ପଡ଼ିଛି। ସେହିଭଳି ହ୍ୱାଟ୍ସଆପ୍, ୟୁଟ୍ୟୁବକୁ ମଧ୍ୟ ନେପାଳ ସରକାର ବ୍ୟାନ୍ କରିଛନ୍ତି। ଟ୍ୱିଟର ବା ଏକ୍ସ ତାକୁ ମଧ୍ୟ ନେପାଳ ସରକାର ବ୍ୟାନ୍ କରିଛନ୍ତି। ଲିଙ୍କଡିନ୍ ମଧ୍ୟ ନେପାଳରେ ବର୍ତ୍ତମାନ ବ୍ୟାନ୍ ହୋଇଛି। ଏଭଳି ପ୍ରାୟ 26ଟି ସାମାଜିକ ସାଇଟ୍ ବା ସୋସିଆଲ ସାଇଟ୍କୁ ବ୍ୟାନ୍ କରାଯାଇଛି। ତାରି ଭିତରେ ସ୍ନାପଚାଟ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଥ୍ରେଡ୍ସକୁ ମଧ୍ୟ ବନ୍ଦ କରିଛନ୍ତି ନେପାଳ ସରକାର। ୱିଚାଟ୍କୁ ମଧ୍ୟ ନେପାଳ ସରକାର ବନ୍ଦ କରିଛନ୍ତି। ତେଣୁ ସୋସିଆଲ ସାଇଟ୍ ବା ସାମାଜିକ ଗଣମାଧ୍ୟମ ବନ୍ଦ ହେବା ପରେ ନେପାଳର ଜନସାଧାରଣ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ସେମାନେ ନାରା ଲଗାଉଛନ୍ତି କି ଲୋକଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ ବା ଚେଷ୍ଟା କରାଯାଉଛି, ଯାହାର ପରିଣାମ ସ୍ୱରୂପ ଆଜି ନେପାଳର ବିଭିନ୍ନ ଜାଗାରେ ବଡ଼ ଧରଣର ବିକ୍ଷୋଭ କରାଯାଇଥିଲା। ପୋଲିସ ବାଧ୍ୟ ହୋଇ ବଳ ପ୍ରୟୋଗ କରିଥିଲା ଏବଂ ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି।
स्थिति बहुत ही तनावग्रस्त है। 14 लोगों की जान चली गई है अभी तक और अभी भी जो प्रदर्शनकारी हैं वो पीछे नहीं हट रहे हैं, यद्यपि वहां पर कर्फ्यू की घोषणा कर दी गई। गुस्सा मूलतः वहां की यहाँ की सरकार जो है, ओली सरकार पर है। ओली सरकार ने जिस तरह से बैंड कर दिया अचानक, वह एक तानाशाही रवैया बता रहा है और इसलिए इसको बहाना बनाकर लोग रोड पर उतर गए हैं और एक भ्रष्टाचार का मुद्दा आगे ला दिया है। सरकार तो भ्रष्टाचार से भरी हुई है, इसलिए इसको आगे किया गया है और सोशल मीडिया का मुद्दा मेन रह गया है। यहाँ के पुलिस और यहाँ की सरकार इसका सही आकलन नहीं लगा सकी थी पहले। जो जैसे ये जेन जी का हुआ कि आज प्रदर्शन होगा, तो ये समझ रहे थे कि ये प्रदर्शन होगा, हम घेर देंगे दो चार जगह पर और लोग वापस चले जाएंगे। लेकिन लोगों ने संसद भवन की ओर, बानेश्वर की ओर बढ़ना शुरू कर दिया और बढ़ना शुरू करके जो आगे का गेट है उस गेट पर पुलिस नहीं थी उस समय, और उसके बाद प्रदर्शनकारी उस गेट के ऊपर चढ़ गए, तब पुलिस वहां पहुंची और पुलिस पहुंचकर दमन कर।
ନେପାଳର ସ୍ଥିତି ଏବଂ ପ୍ରତିକାର ସମ୍ପର୍କରେ ଅଧିକ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସରକାରଙ୍କର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏସବୁ ସାଇଟ୍କୁ ବ୍ୟାନ୍ କରାଗଲା? ବାସ୍ତବରେ ସରକାରଙ୍କ ପ୍ରତି ବା ଦେଶ ପ୍ରତି କୌଣସି ବିପଦ ଥିଲା କି?
ଦେଖନ୍ତୁ, ତାଙ୍କର ଯେମିତି ଆମ ଦେଶରେ ରୁଲ ଅଛି ଯେ ଯେତେ ଗୁଡ଼ିଏ ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି, ସେମାନେ କଣ କରିବେ ନା ସରକାରଙ୍କର ମାନେ ଆମର ଗୋଟେ ଗ୍ରିଭାନ୍ସ ଅଫିସର ରଖିବେ, ଆଉ ଗୋଟେ ଅଫିସର ରଖିବେ ଯିଏ ସରକାରଙ୍କ ସହିତ କୋଅର୍ଡିନେସନ କରିକି ରହିବ, ଆଉ ଗୋଟେ ଅଫିସର ଥିବ ଯଦି କଷ୍ଟମର ମାନଙ୍କର କିଛି ପ୍ରୋବ୍ଲେମ ହେଲା ତାକୁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଯେମିତି ଆମ ଦେଶର ରୁଲ ଅଛି, ନେପାଳ ବି ଚାହୁଁଥିଲା ସେଇଭଳିଆ, ତାଙ୍କ ସେମିତି କିଛି ନଥିଲା। ଧରନ୍ତୁ ଗୋଟେ କିଛି ଗୋଟେ ଇସ୍ୟୁ ହବ, କାହାର ଗୋଟେ ଆପଣଙ୍କ ଦେଶ ବିରୋଧୀ କିଛି ଗୋଟେ କିଏ ଭିଡିଓ ଛାଡିଲା, ତାହେଲେ କଣ ହବ? ସରକାର ତ କହିବେ ନା ଟ୍ୱିଟରକୁ କି ଫେସବୁକକୁ ଯେ ଏଇଟାକୁ, ଏଇ କଣ୍ଟେଣ୍ଟଟାକୁ ବନ୍ଦ କର। କିନ୍ତୁ ଯେହେତୁ କୋଉ କିଛି ତାଙ୍କ ଦେଶରେ, ମାନେ ତାଙ୍କର ନେପାଳରେ କିଛି କୋଉ ସୋସିଆଲ ମିଡିଆ କମ୍ପାନୀ ଯୋଉଗୁଡା ବନ୍ଦ ହେଇଛି, ତାର ଅଫିସ କିଛି ନାହିଁ କି ତାର କିଛି ମାନେ ଗ୍ରିଭାନ୍ସ ଅଫିସର ନାହାନ୍ତି, କିଛି ନଥିଲା। ଯାହାଫଳରେ ସୁପ୍ରିମକୋର୍ଟ ତାଙ୍କୁ 7 ଦିନ ଟାଇମ ଦେଲେ ଯେ 7 ଦିନ ଭିତରେ ଆପଣ ମାନେ ଗ୍ରିଭାନ୍ସ ଅଫିସର ରଖନ୍ତୁ, ଏଇ ଗୋଟେ ଅଫିସ ଖୋଲନ୍ତୁ ବା ଗୋଟେ ମାନେ ଯାହା ଯାହା ଆମର ଆଉ ରେଜିଷ୍ଟ୍ରେସନ କରନ୍ତୁ ଆମର ମିନିଷ୍ଟ୍ରି ଅଫ IT ରେ। କିନ୍ତୁ ଯୋଉ ଖାଲି ଟ୍ୱିଟର, ସରି, ବୋଧେ ଟିକଟକ୍ ଆଉ ଟେଲିଗ୍ରାମ ହିଁ କଲେ, ଅଲଗା ଯେମିତି ୟୁଟ୍ୟୁବ ବା ଟ୍ୱିଟର ବା ଫେସବୁକ୍ ବା ହ୍ୱାଟ୍ସଆପ ଏମାନେ କେହି ରେଜିଷ୍ଟ୍ରେସନ କଲେନି। କିନ୍ତୁ ସୋସିଆଲ ମିଡିଆକୁ ଯଦି ବନ୍ଦ କରିଦବା, ଆଜିକାଲି ଆମର ଏମିତି ହେଇଗଲାଣି ଯେ ପାର୍ଟ ଅଫ ଲାଇଫ ହେଇଗଲାଣି, ଆମେ ଯଦି ଟୋଟାଲ ଏକାବେଳେ ବନ୍ଦ କରିଦବା ତାହେଲେ କେମିତି ହବ? ମାନେ ଧୀରେ ସୁସ୍ଥେ ଉପରେ ଫେଜ ୱାଇଜ ବା ଟିକେ ଯେମିତି ଆମ ଦେଶରେ ବି ଟ୍ୱିଟର ସେମିତି ହଇରାଣ କରୁଥିଲା ମଝିରେ, କିନ୍ତୁ ସରକାର ତ
ମେଟା କାହିଁକି ଏକମତ ହେଲାନି ସରକାରଙ୍କ ସହିତ? ଯଦି ସେଇ ସବୁ ପ୍ରକ୍ରିୟା ଅବଲମ୍ବନ କରିଥାନ୍ତା ମେଟା, ସମ୍ଭବତଃ ବନ୍ଦ କରିନଥାନ୍ତେ ନେପାଳ ସରକାର।
ହଁ, ଦେଖନ୍ତୁ, ସବୁ ସୋସିଆଲ ମିଡିଆ କମ୍ପାନୀ ମାନେ ବି ଏତେ ଗୁଡିଏ ହାଇପ୍ ମାନେ ସମସ୍ତେ କରୁଛନ୍ତି, ମାନେ ସରକାରଙ୍କର ବି କିଛି ଗୋଟେ ଅଛି। ନହେଲେ ଦେଖନ୍ତୁ, ତାଙ୍କର ବି ସୋସିଆଲ ମିଡିଆ କମ୍ପାନୀ ମାନଙ୍କର ବି ଲସ୍ ହଉଛି, ଲୋକଙ୍କର ବି ପ୍ରୋବ୍ଲେମ ହଉଛି, ତଥାପି ଏମାନେ କରିପାରୁନାହାନ୍ତି, ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି ଯୋଉଟା ମିଶିକି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କରିବା କଥା। ଯେମିତି ସେଇ ଜିନିଷଟା ବର୍ତ୍ତମାନ ଯାଏ ହେଇନି। ହେଇନି ବୋଲି ଦେଖନ୍ତୁ, ନହେଲେ ମେଟା କମ୍ପାନୀ, ହ୍ୱାଟ୍ସଆପ ଏମାନେ କଣ କରିନଥାନ୍ତେ? କାହିଁକିନା ଭାରତରେ ତ ରେଜିଷ୍ଟର କରିଛନ୍ତି ନା ସେମାନେ। ସବୁ ବହୁତ ଗୁଡିଏ ଦେଶରେ, ୟୁରୋପ ୟୁନିୟନରେ ସେଠି ବି କରିଛନ୍ତି, ସବୁ ଜାଗାରେ କରୁଛନ୍ତି, ନେପାଳରେ କାହିଁ କରିପାରିଲେନି? ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଅଛି ଯୋଉଟା ମାନେ ବସିକି କଥାବାର୍ତ୍ତା ହେଇକି ସଲ୍ୟୁସନ କରିବା କଥା। ଆପଣ ଦେଖନ୍ତୁ, ଯଦି ୟୁଟ୍ୟୁବକୁ ବନ୍ଦ କରିଦେବେ ପିଲା ପଢିବେ କେମିତି? ସବୁ ଜିନିଷରେ ହ୍ୱାଟ୍ସଆପକୁ ବନ୍ଦ କରିଦେବେ ଯଦି, ଆପଣ ଦେଖନ୍ତୁ, ନେପାଳର ବହୁତ ପିଲାମାନେ ବାହାରେ ପଢନ୍ତି ବା ଧରନ୍ତୁ ଭାରତରେ ପଢୁଛନ୍ତି, ସେ କେମିତି କମ୍ୟୁନିକେଟ କରନ୍ତି? ପ୍ରାୟ ହ୍ୱାଟ୍ସଆପରେ କଥାବାର୍ତ୍ତା ହୁଅନ୍ତି। ଆଉ ଯୋଉ ଜିନିଷଟା ଚାରିଆଡେ, ମାନେ ହ୍ୱାଟ୍ସଆପଟାକୁ ବନ୍ଦ କରିଦେଲେ ବି ସେଟା କଣ ହେଲା, ପୁରା କମ୍ୟୁନିକେସନ ପ୍ରୋବ୍ଲେମ ହେଇଗଲା ଲୋକଙ୍କର। ଅଲଗା କିଛି ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ କଲେ ବି ଲୋକ ଚଳେଇ ଦେବେ 10 ଦିନ 15 ଦିନ, କିନ୍ତୁ ହ୍ୱାଟ୍ସଆପକୁ ୟୁଟ୍ୟୁବକୁ ଯୋଉ ବନ୍ଦ କଲେ, ଯାହାଫଳରେ ଏତେ ଗୁଡିଏ ସବୁ ଦେଖନ୍ତୁ ହେଇକି ଲୋକମାନେ ମାନେ ତାଙ୍କର ସେଇଠି ଗଣ୍ଡଗୋଳ ହେଇକି 16 ଲୋକଙ୍କର ମୃତାହତ ହେଇଗଲେଣି, ଆହୁରି ବି ବଢିବାର ଅଛି, ବଢି ଯାଇପାରେ। ସେଥିପାଇଁ ଏଇ ଜିନିଷ ସରକାର ବସି ଗୋଟେ ଡିସ୍କସନ କରିକି ଏଟାକୁ ଜଲ୍ଦି ସୁ ଜଲ୍ଦି ସୋସିଆଲ ମିଡିଆକୁ ଅନ୍ କରିବା ଦରକାର।
ଏଭଳି ସମୟରେ ମେଟାର ଦାୟିତ୍ୱ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ କେମିତି ଏହା ସମାଧାନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।